ବିଧାନସଭାରେ ବିରୋଧୀଙ୍କୁ ନବୀନଙ୍କ ଚରମବାଣୀ। ଜନବିରୋଧୀ କାମ କଲେ ଜିତି ପାରିବନି ନିର୍ବାଚନ। ବିକାଶକୁ ବିରୋଧ କଲେ ବିଧାନସଭାକୁ ସବୁଦିନ ପାଇଁ ବନ୍ଦ ହୋଇଯିବ ବାଟ। ମୁଖ୍ୟମନ୍ତ୍ରୀଙ୍କ ବୟାନରେ ସ୍ୱର ମିଳାଇଲେ ନରସିଂହ ମିଶ୍ର। ଜନବିରୋଧୀ ନେତାଙ୍କ ମନରେ ପଶିଲା ଛନକା। ନିର୍ମାଣ ଚାଲିଛି ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା। ଦ୍ରୁତଗତିରେ ନିର୍ମାଣ ଚାଲିଛି ବିକଶିତ ଓଡ଼ିଶା ଗଠନର ପ୍ରକ୍ରିୟା। ଏଥିରେ ଯିଏ ବାଧକ ସାଜିବ ସେ ଜନବିରୋଧୀ। ଜନବିରୋଧୀ ନେତାଙ୍କର ସ୍ଥାନ ବିଧାନସଭାରେ ନାହିଁ। ଗୁରୁବାର ବିଧାନସଭାରେ ଗୃହ ଓ ସାଧାରଣ ପ୍ରଶାସନର ପ୍ରଥମ ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନାରେ ବିରୋଧୀଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂକୀର୍ଣ୍ଣ ମାନସିକତା, ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ଏବଂ ସାଧାରଣ ଲୋକଙ୍କ କ୍ଷତି କରୁଥିବା ଜନବିରୋଧୀ ନେତା ଗୃହକୁ କେବେ ଫେରିନାହାନ୍ତି ବୋଲି ନବୀନ ଉଲ୍ଲେଖ କରିଥିଲେ। ସିଧାସଳଖ ବିରୋଧୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଶୁଣାଇଛନ୍ତି ଯେ ବିକାଶ କାର୍ଯ୍ୟକ୍ରମରେ ବାଧା ଦେଲେ ଲୋକେ ତାହାର ଜବାବ ଦେବେ। ଏଥିସହିତ ଅପରାଧକୁ ନେଇ ରାଜନୀତି କରିବା ଏବଂ ଫାଇଦା ପାଇଁ ଗୃହକୁ ଅଚଳ କରୁଥିବା ନେତା କେବେ ବିଧାନସଭାକୁ ଫେରିପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିଜ ବିବୃତ୍ତିରେ କହିଥିଲେ। ବିରୋଧୀ ଦଳର କାମକୁ ବିଧାନସଭାରେ ରାଜ୍ୟବାସୀ ଦେଖୁଛନ୍ତି। ସେମାନେ କିଭଳି ବିକାଶର ବାଟ ଓଗାଳୁଛନ୍ତି ତାହା ମଧ୍ୟ ଲୋକେ ଦେଖୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାହା ଠିକ୍ ତାହା ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଶାସକ ଦଳ କହିଛି।
ବିରୋଧୀ ଦଳର ବଡ଼ ଅହଙ୍କାର ଯେ ତାଙ୍କର ଯେଉଁ କମ୍ପ୍ଲେକ୍ସିଟି ମନ ଭିତରେ ଡେଭଲପ୍ କରୁଛି, ସେଇଟା ହେଉଛି ତାଙ୍କୁ ଅସୁବିଧା ହେଇଛି। କିନ୍ତୁ କାଲିର ଯେଉଁ ଆଚରଣ, ବିରୋଧୀ ଦଳର ଯେଉଁ ଆଚରଣ, ବିଶେଷ କରି ଆମର ଭାରତୀୟ ଜନତା ପାର୍ଟିର, ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚାରଣ ଏବଂ ଆଚରଣ ଇଏ ବିଷୟରେ ବିଧାନସଭା ଏବଂ ଓଡ଼ିଶାବାସୀ ଭଲ ଭାବରେ ଅବଗତ।
ମୁଖ୍ୟମନ୍ତ୍ରୀଙ୍କ ଜନବିରୋଧୀ ବିବୃତ୍ତି ସ୍ୱରରେ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାହା ଠିକ୍ କହିଛନ୍ତି। ଓଡ଼ିଶାର ବିକାଶରେ ଯେଉଁମାନେ ବାଧକ ସାଜୁଛନ୍ତି ସେମାନେ ବିଧାନସଭାକୁ ନିର୍ବାଚିତ ନ ହେବା ଉଚିତ ବୋଲି ନରସିଂହ ଯୁକ୍ତି ବାଢ଼ିଛନ୍ତି।
ବିକାଶକୁ ଯିଏ ବିରୋଧ କରେ ସେ ବିଧାନସଭାକୁ ନ ଆସିବା ଉଚିତ, ଲୋକେ ତାକୁ ପୁନର୍ବାର ନିର୍ବାଚିତ ନ କରିବା ଉଚିତ। ଏଥିରେ ମୁଁ ସହମତ। କାଲି ଡାଲି ଫୋପାଡ଼ିଲେ, ଏଠି ଯଦି ସେମାନେ ସସ୍ପେଣ୍ଡ ହେଲେ କାହାକୁ ଦୋଷ ଦେବେ? ଏବଂ ପାର୍ଲାମେଣ୍ଟରେ ଯାବତୀୟ ଭାଷାରେ ଗାଳି ଦେଉଛନ୍ତି ଏନ୍ଡିଏର ସଦସ୍ୟମାନେ ବିରୋଧୀ ଦଳକୁ।
ବିରୋଧୀଙ୍କୁ ବିଧାନସଭାରୁ ମୁଖ୍ୟମନ୍ତ୍ରୀଙ୍କର ତୀବ୍ର କଟାକ୍ଷ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ରାଜନୈତିକ ସ୍ୱାର୍ଥ ପାଇଁ ବିକାଶକୁ ବିରୋଧ କରୁଥିବା ନେତାଙ୍କ ମନରେ ଏହି କଟାକ୍ଷ ଛନକା ପଶାଇଛି। କାରଣ ଲୋକେ ବି ବିକାଶରେ ବାଧକ ସାଜୁଥିବା ନେତାଙ୍କୁ ଦେଖୁଛନ୍ତି, ପରଖୁଛନ୍ତି, ଆଉ ଠିକଣା ସମୟରେ ଉଚିତ ଜବାବ ମଧ୍ୟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।